ହ୍ୟାଲୋ, ପ୍ରଥମ ଶ୍ରେଣୀର ପିଲାମାନେ ଦେଖନ୍ତୁ, ଏଠି କ'ଣ ଅଛି। ବିନ୍ଦୁ ଗୁଡ଼ିକ ଯୋଡ଼ି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବା ପାଇଁ କହିଛି। ପ୍ରଥମ ଶ୍ରେଣୀର ପିଲାମାନଙ୍କର ଏ ବିନ୍ଦୁ କାରର ଯେଉଁ ଚିତ୍ର ଅଛି, ହେଲା, ଏଇଟା କାରଟିଏ ଯୋଡ଼ି ଯୋଡ଼ିକିରି କାରର ଚିତ୍ରଟିଏ କରିବ। କିମ୍ବା ଯଦି ଉପରର କାର ଚିତ୍ରଟା କରିପାରିଲେ ନାହିଁ ପିଲା, ତାହେଲେ ତଳେ ଗୋଟେ ଫଳର ଚିତ୍ର ଅଛି, ଏହାର ବିନ୍ଦୁ ଯୋଡ଼ିକି ବି କରିବ। ହେଲା ପିଲେ, ସେଇଟା ନ କଲେ ଏଇଟା ଆପଣ କରିବେ, ପିଲାମାନଙ୍କୁ ବୁଝେଇଦେବେ, ଗୁରୁଜନମାନଙ୍କୁ ମୋର ନିବେଦନ। ତାପରେ ଦୁଇଟା ଦେଖନ୍ତୁ, ଦୁଇଟା ଦେଇଛି ସୂର୍ଯ୍ୟ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଖାଲି ଥିବା କୋଠରୀରେ ସେଇଭଳି ଚିତ୍ର ଅଙ୍କନ କର କହିଛି। ଏଇ ଯେଉଁ ଦେଖିଲେ ଚିତ୍ରଟିଏ ତଳେ, ଠିକ୍ ସେଇଭଳି ସୂର୍ଯ୍ୟର ଚିତ୍ରଟିଏ କରିଦେବା ପାଇଁ ଘରେ ଟିକେ ପ୍ରାକ୍ଟିସ୍ କରେଇଦେବେ ପିଲାମାନଙ୍କୁ, ବୁଝିଲା? ଏଇଟା ଅଛି ଆମର 15 ମାର୍କ ସୂର୍ଯ୍ୟର, ଏଇଟା ବି ଅଛି 15 ମାର୍କ। ହେଲା, ତାହେଲେ ଚାଲ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ କ'ଣ ଇଏଟା କ'ଣ ଆସୁଛି ଆମର ଦେଖନ୍ତୁ। ପରବର୍ତ୍ତୀ ଆସୁଛି ଆମର କିମ୍ବା ଅଛି ପ୍ରଜାପତି। ପ୍ରଜାପତିରେ ପ୍ରଜାପତି ଆସିବ, ପ୍ରଜାପତିର ଚିତ୍ରଟିଏ ଏଇଠି କରିଦେବେ ତଳେ। ଏଇଟା ବି ଶିଖେଇଦେବେ ପିଲାମାନଙ୍କୁ ଯେ ପ୍ରଜାପତିର ଚିତ୍ର କରିବା ପାଇଁ। ତ ପ୍ରଥମ ଶ୍ରେଣୀର ଚିତ୍ର ସରିଲା, ଏତିକି ଚିତ୍ର ଅଛି। ତାହେଲେ ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଛି। ଧନ୍ୟବାଦ।